ଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସ୍ୱୀକୃତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଅପରାଜିତାଙ୍କ ଅବସର ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ରାଜନୀତିକୁ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ ସେ ମଧ୍ୟ ସଂକେତ ଦେଇଛନ୍ତି। ଜଣେ ଶୁଭେଚ୍ଛୁ ତାଙ୍କୁ ରାଜନୀତିକୁ ନ ଆସିବାକୁ ପରାମର୍ଶ ଦେଇଥିବା ବେଳେ ଏହାର ଉତ୍ତରରେ ଅପରାଜିତା କହିଛନ୍ତି ସେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଆଗାମୀ ପଦକ୍ଷେପ ନେଇ ସେ ବେଶ ଆଶାବାଦୀ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓ ରାଜ୍ୟବାସୀଙ୍କର ଶୁଭେଚ୍ଛା ତାଙ୍କୁ ସହାୟକ ହେବ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଭୁ ଜଗନ୍ନାଥଙ୍କର ରଥକୁ କେବଳ ଜଣେ ଟାଣିପାରିବ ନାହିଁ, ସମସ୍ତଙ୍କର ଉଦ୍ୟମ ଦ୍ୱାରା ରଥ ଆଗକୁ ଗଡ଼ିଥାଏ। ସେହିଭଳି ସବୁ ବଡ଼ ସଫଳତା ପାଇଁ ସାମଗ୍ରିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଅପରାଜିତା କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଥିଲେ। ଅପରାଜିତା 1994 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ସେ ରାଜ୍ୟ ଉଚ୍ଚଶିକ୍ଷା, ଗଣଶିକ୍ଷା, ବୟନଶିଳ୍ପ ବିଭାଗର ସଚିବ ସହ ବିଏମ୍ସି କମିଶନର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟରେ ମନରେଗା ଯୁଗ୍ମ ସଚିବ ଥିଲେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି କହିଛି ଦକ୍ଷ ଅଫିସର ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କର ପରିଚୟ ରହିଛି। ସେ ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିଆସିଛନ୍ତି। ସେ ଯଦି ବିଜେପିକୁ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ଦଳରେ ସାମିଲ କରିବା ପାଇଁ ବିଜେପି ଓ ବିଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଦୌଡ଼ରେ କଂଗ୍ରେସ ନାହିଁ। ବିଜେଡି କହିଛି ଅପରାଜିତା ଏଯାଏ ସ୍ପଷ୍ଟ କରି ନାହାନ୍ତି ସେ ରାଜନୀତିରେ ମିଶିବେ କି ନାହିଁ, ତେଣୁ ଏବେଠୁ ତାଙ୍କ ଉପରେ କିଛି କହିବା ଠିକ୍ ହେବନି।
ଯଦି ଅପରାଜିତା ଷଡ଼ଙ୍ଗୀ ଭଳିଆ ଆଇଏଏସ୍ ଅଫିସର ଯେ ପ୍ରୋ ପ୍ୟୁପିଲ୍ ହିସାବରେ ତାଙ୍କର ସାରା ଜୀବନ କାମ କରିଛନ୍ତି, ଲୋକେ ତାଙ୍କ ଉପରେ ଆଶା ଭରସା କରୁଛନ୍ତି, ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଯିଏ ପ୍ରୋ ପ୍ୟୁପିଲ୍ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ୍ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ। କଂଗ୍ରେସ ସାଧାରଣ ଜନତାକୁ ନେଇକିରି, ସାଧାରଣ ଗାଁର ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମୂଲିଆଙ୍କୁ ନେଇକିରି କଂଗ୍ରେସ ଶାସନକୁ ଆସିବା ପାଇଁ ବସିଛି। କିନ୍ତୁ ବିଜୁ ଜନତା ଦଳ, ବିଜେପି ଦଳ ଏ ବ୍ୟୁରୋକ୍ରାଟ୍ସ ମାନଙ୍କୁ ନେଇକିରି ଯେଉଁ ଶାସନ କାଦିରେ ବ୍ୟୁରୋକ୍ରାଟ୍ସର ଶାସନ ତାଙ୍କର ଚଲେଇଛନ୍ତି।
ଆଗ ମିଶନ୍ତୁ, ନଈ ନ ଦୋଖଳୁ ନଙ୍ଗଳ ହେବା ଆମ ଅଭ୍ୟାସ। ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁଟା ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ।